ଆସିଛନ୍ତି ସେ ରାମନ ଆଉ।
ହଉ, ତମେ ଆଗ ପାର୍ଟରେ ଯୋଉଟା ହଉ ଦିଅ।
ହଁ, ସେ ଆସିଛନ୍ତି ନା। ହଁ।
ଧନ୍ୟବାଦ।
ଶୁଣ ହେ ବିଜ୍ଞଜନ, ରାମାୟଣ କଥା ହେବ ବର୍ଣ୍ଣନ। ଶୁଣ ହେ ବିଜ୍ଞଜନ, ରାମାୟଣ କଥା ହେବ ବର୍ଣ୍ଣନ। ମିଥିଳାପୁରେ ରଘୁନନ୍ଦନ ଫେରି ପୁଣି ସେହୁ ଆସିଣ। ପଥେ ପରିଣ ପୁଣି ଗମନ ଫେରୁ ସେହି ରଘୁନନ୍ଦନ। କିଛି କ୍ଷଣ ପଥ ଯାଇ ଦେଖିଣ ନେତ୍ରରେ ପୁଣି ପୁଛଇ। ଦେଖିଣ ସେ ନାମ ଚିହ୍ନେ ଭାଇ ପରଶୁରାମ ରହି ନଥିଲା। ବାଟ ଉଜାଗିର ରହିଥିଲା, ପରଶୁରାମ ସେ ବୀର ଥିଲା। ଆଜ୍ଞା, କାହିଁକିନା ମିଥିଳାପୁରରୁ ରାମ ଲକ୍ଷ୍ମଣ ଆଜ୍ଞା ଫେରି ଆସୁଛନ୍ତି।
ହଁ।
ପଥରେ ଆଜ୍ଞା ଭେଟେଇଛନ୍ତି କାହାକୁ ନା ପରଶୁରାମକୁ। ପରଶୁରାମକୁ ଭେଟିବା ପରେ ତାଙ୍କର ଆଜ୍ଞା ପ୍ରତିଯୁକ୍ତି ହେଇଛି। ପ୍ରତିଯୁକ୍ତି ହବା ପରେ ତାଙ୍କ ଉପରେ ଆଜ୍ଞା ଯୁଦ୍ଧ ହେଇଛି। ତାପରେ
ଶୁଣ ସୁଜନେ ଦିବ୍ୟ ପଦକୁ ଚାହିଁଛନ୍ତି ଗିରି ଜମାନୟକୁ, ଭୟ ନ ରଖିବ କାଳ ପାଶକୁ, ସୁଧା ସୁମର ଦୋଷ ମନକୁ। ଏ ରାମାୟଣ, ଏ ରାମାୟଣ ରସକୁ ରାବଣର ପୁତ୍ର ସେ କଳା କୌତୁକ ଯାହା କଲା ଘଟଣାକୁ। ସେ ଯଦି ଯିବ ଏ ରାମ ଭୂମିର, ସେ ମଧ୍ୟ ଯିବ ଏ ସୁବର୍ଣ୍ଣପୁର। ସାକ୍ଷାତ ମରିଦୋଷ ମରୁଭୂମି ପ୍ରାୟ ହୋଇବ ନିଶ୍ଚିନ୍ତ ଭଲୁ କେଟ।
ଶୁଣ, ଇଏ ବୁଝିପାରିଲେନି କଥା ନାଇଁ?
ବୁଝି ଯାଇ।
ସେ ତ କହିଲେ ମିଥିଳାପୁରରୁ ଫେରୁଛନ୍ତି, କୁଆଡେ ଯାଇଥିଲେ?
ଆଜ୍ଞା।
କଣ କରିଥିଲେ ସେଇଠୁ କିଛି ମୀମାଂସା ହବା କଥା।
ଶୁଣ ଶୁଣ, ନାଇଁ ମୀମାଂସା ନାହିଁ,
ହଉ, ମୁଁ ଦର୍ଶେଇ ଆଜ୍ଞା।
ମାନେ ଆରମ୍ଭ ହୋଇଯାଇଥିଲା ମିଥିଳାରେ ଧନୁ ଭାଙ୍ଗି।
ହଁ, ମୁଁ କହିନି କଥାଟା, କାହିଁକି ଆମେ ରଖିଛୁ।
ଶିବ ଧନୁକୁ ଭାଙ୍ଗିକିନି ଯାଇ ଅର୍ଜୁବେ ବର ନା।
ତମେ ଯୋଉ ଦିପଦ ଗାଇଲ କଥା ଆକାରରେ କହିଲ।
ଆଜ୍ଞା। ଆଜ୍ଞା, ମୁଁ ପଢିଛି, ଶୁଣ ସୁଜନେ ଦିବ୍ୟ ପଦକୁ ଚାହିଁଛନ୍ତି ଗିରି ଜେମାନୟକୁ, କ୍ଷେତ୍ରବାସୀ ସାଙ୍କ ପଦ ଆଜ୍ଞା। ଭୟ ନ ରଖିବ ସୁଧା, ଭୟ ନ ରଖିବ କାଳ ପାଶକୁ, ସୁଧା ସୁମରସ ତସ ମନକୁ, ଏ ରାମାୟଣ ରସକୁ। ଏ ପଦଟା ମୁଁ ପଢିଛି ନା।
ଆର ପଦରେ କଣଟା ପଢିଲ?
ଆଜ୍ଞା।
ତମ କେସିଓ ବାଜୁଛି, କିଛି ବୁଝି ହେଲା ନାହିଁ।
ସିଏ ପୁଣି କେଶିବ ମାରିବା ସାର, ମୁଇଁ ମୋର ଯାହା ପଢିବି, ମୋ ପଦ ଯାହା ସାରେ ଲେଖିଛନ୍ତି, ମୁଇଁ ମୋର ଚାଲିବି।
ଆର ପଦଟା କହିଲେ ଆମେ ଅର୍ଥଟା ଟିକେ ଜାଣିବୁ।
ଏଇଠାରୁ ଶୁଣନ୍ତୁ ଦାଦା, ଏଇଠାର କଥା।
ତମେ ଭାଇ ବେଶୀ ଜାଣିଛ କି? ଚାଲୁ ତାହେଲେ ଭଲ କି ଚାଲୁ, ଟାଇମ ଦେବେ ଚାଲୁ।
ହଉ, ଚାଲୁ।
ଆମେ ସମୟ
ତମେ ବେଶୀ ଦେଖେଇ ହଉଛ, ବେଶୀ ତମେ ଉପରେ ପଡି କଥା କହୁଛ।
ତମେ ବୁଝ କଥାଟା ଆଗ, ତା ମୀମାଂସାଟା କଣ କେମିତି ହଉଛି।
ଆଜ୍ଞା। ଆଜ୍ଞା, ଯେତେବେଳେ ମୁଁ ଏ ପଦଟା ପୁଣି ସେଥିରେ ବି କୋକୁଆ ଭୁଲ ସବୁ ଆସେ, ଯେତେବେଳେ ଆର ପଦଟା ପଢୁଛି ଯେ କୋକୁଆ କୋକୁଆ ସର୍ବେ କହନ୍ତି, କୋକୁଆକୁ ନୟନ ନ ଦେଖନ୍ତି, ଆପଣା ମଧ୍ୟେ ଉଚ୍ଚ ବ୍ୟାଚ ହନ୍ତି, ଅସ୍ତ୍ର ଶସ୍ତ୍ର ଯେ ଅର୍ଦ୍ଧକୁ ଅଠନ୍ତି, କୌତୁକେ ଯୁଦ୍ଧ ହେଠୁ ଯୁଦ୍ଧ ଆରମ୍ଭ ହବ ଆଜ୍ଞା। କୌତୁକେ ଯୁଦ୍ଧ କରନ୍ତି, କୌତୁକରୁ ସର୍ବେ କଳି ଜାତ ହେଲା, ଦେବଗଣ ଦେଖୁଛନ୍ତି।
ଶୁଣ ଶୁଣ, କକୁଆ ଭୟ ଯୋଉଟା କହିଲ, କକୁଆ ଭୟ ଏଟା ହେଲା ଦ୍ୱାରକା,
ଆଜ୍ଞା।
ଦ୍ୱାରକା ବା ଯଦୁବଂଶ ତାର ଧ୍ୱଂସ।
ଯଦୁବଂଶ ଧ୍ୱଂସ।
ଆଜ୍ଞା।
ଶୁଣ।
ଆଜ୍ଞା।
ୟାର ତମ କଥା ଆକାରରେ କୁହ, ସମୟ ତ ନାହିଁ।
ଆଜ୍ଞା।
ମାନେ ପୂର୍ବପର କ୍ରମନ୍ୱୟରେ
ଆଜ୍ଞା।
ପ୍ରଶ୍ନ ପଚାରିବା ବ୍ୟକ୍ତିଙ୍କର ପୂର୍ବପର ଯୋଉ ଚାରିପଦ, ଶେଷ ଲାଷ୍ଟରେ କଣଟା ପରଶୁରାମ ଚାହିଁଲେ ରାମଙ୍କଠୁ?
ଆଜ୍ଞା। ଆଜ୍ଞା। ରାମଙ୍କଠୁ କାହିଁକି ନା ରାମଙ୍କଠୁ ସେ ଉଦ୍ଧାର ପାଇବା ପାଇଁ ଚାହିଁଲେ, କାହିଁକି ନା ତାକୁ 21 ବାର ମାନେ ନିକ୍ଷେତ୍ରୀ କରିଥିଲେ, କ୍ଷତ୍ରିୟ ମାନଙ୍କୁ ଯେତେବେଳେ ଆଜ୍ଞା ନିହିତ କରିଥିଲେ, ନିହିତ କରିବା ସେମାନେ ପରଶୁରାମଙ୍କର ଆଜ୍ଞା ଅହଂଭାବ ବା ଗର୍ବ ଭାବ।
ୟାଙ୍କର ଶୁଣ, ବାକ୍ ଯୁଦ୍ଧ ହେବା ପରେ ଦଶରଥ ପ୍ରାଣେ ଭୟ, ଇଏ ହଉଛି ମହାକ୍ଷତ୍ରିୟ, ପରଶୁରାମ ଦାଢ, କିନ୍ତୁ ଦଶରଥ ମନରେ ଭୟ।
କ୍ଷତ୍ରିୟ ଦାଢ। ଭୟ।
କିନ୍ତୁ ସେ ରାମକୁ କହିଲେ, ତୁ ରାମ ବୋଲଉଛୁ, ରାମ ବୋଲଉଛୁ, ଏଇ ଯୋଉ ଧନୁ ମୋର ଅଛି, ଏ ଧନୁଟାରେ ଗୁଣ ଚଢା।
ଚଢା। ସେ ଅହଂଭାବ କରିଛନ୍ତି ବା ଗୁଣଭାବ କରିଛନ୍ତି, ତାଙ୍କର କଳାଟାକୁ ହରଣ କରିଛନ୍ତି।
କିନ୍ତୁ ରାମ ଧନୁର ଗୁଣ ଚଢେଇଲା ବେଳେ 7ଟା ଘଣ୍ଟି ବାଜିଥିଲା, ତିନିପୁର ପ୍ରକମ୍ପିତ ହେଇଥିଲା ରାମ ପରଶୁରାମର।
ଆଜ୍ଞା।
କିନ୍ତୁ ତମେ ଆରମ୍ଭ କରିଦଉଛ, କିନ୍ତୁ ପୂର୍ବପର ଭାବ କାହାରି ଯାଉନାହିଁ।
କାହିଁକି ନା
ଆଜ୍ଞା, ପଢୁ ପଢୁ ଯୁଆଡେ ହେଲେ ଗୋଟେ ଲାଇନ ପଳଉଛି ଆଉ।
ନାଇଁ, ନାଇଁ, ନାଇଁ। ହଉ।
କାହିଁକି ନା ପରଶୁରାମ ବାଣାସୁର ଗଣେଶ ଆଜ୍ଞା ଟିକେ ଆସିଥିଲେ ମିଥିଳା।
ସେ ବାଣାସୁର ଅମ୍ବାସୁର ସେ ଅଲଗା ପ୍ଲଟ।
ରାବଣ ବି ଆସିଥିଲା ନା?
ଏଇଆରେ ଶୁଣ, ପରଶୁରାମ ରାମଙ୍କ ଯୁଦ୍ଧର ଏତିକି କଲା କଥା କଲା କିଛି ନାହିଁ।
ଆଜ୍ଞା।
ଘଣ୍ଟି 7ଟା ବାଜିଲା ଗଲା। ରାମଚନ୍ଦ୍ର ଯେତେବେଳେ ଧନୁରେ ଗୁଣଟା ଦେଲେ, ସେ ଅସ୍ତ୍ରଟା କୋଉଠିକି ପିନ୍ଧିଲେ?
ଆଜ୍ଞା।
ତମରି ବିଷୟ।
ଆଜ୍ଞା।
ସେ ଅସ୍ତ୍ରଟା କୋଉଠି ପିନ୍ଧିଲେ? ରାମ ଧନୁରେ ଗୁଣ ଦେଲେ ଆଉ ଛାଡି ହବନି।
ନାହିଁ।
କିନ୍ତୁ ରାମଚନ୍ଦ୍ର ଗୁଣ ଦେଇନ୍ତି, ପରଶୁରାମ ଗୁଣ ଦେଇନାହାନ୍ତି।
ଆଜ୍ଞା।
ବୁଝିପାରିଲ? ଏଇଟା ଚାଲାକ ପ୍ରଶ୍ନ ଯେ ରାମଚନ୍ଦ୍ର ଧନୁଟା ଅସ୍ତ୍ରଟା କୋଉଠି ମାରିଲେ?
ଆଜ୍ଞା।
ହଁ, ବନ୍ଦ କରାହବ।
ହଁ।
କାହିଁକି ନା ଧନୁରେ ପ୍ରଭୁ ଆଜ୍ଞା ଗୁଣ ଦେଇଛନ୍ତି, କାହିଁକି ନା ଅସ୍ତ୍ରଟା ମାରିବା ଲାଗି ପ୍ରୟୋଗ କରିଛନ୍ତି। ପ୍ରୟୋଗ କରିବା ସମୟରେ ସେଠି ତାକୁ ଆଜ୍ଞା କହିଛନ୍ତି ଯେ ତମ ସଙ୍ଗେ ମୁଁ ଯଦି ଯୁଦ୍ଧ କରିବି, ଯେ ତମେ ଧନୁଟାକୁ ମତେ ଟିକେ ଛୁଇଁନି, ମାନେ ହସ୍ତଟା ଟିକେ ବଢେଇ ଦିଅ। ହସ୍ତଟା ଆଜ୍ଞା ବଢେଇ ଦେବା ସମୟ ପରେ କାହିଁକି ନା ପରଶୁରାମ କଣ କଲେ କି ଭାବି ଚିନ୍ତି ନା ହସ୍ତଟା ଆଜ୍ଞା ବଢେଇ ଦେଇଛନ୍ତି। ବଢେଇ ଦେବା ସମୟରେ ତାଙ୍କର ଆଜ୍ଞା କଳାଟାକୁ ହରଣ କରିନା ନେଇଛନ୍ତି। କଳାଟାକୁ ହରଣ କରିବା ସମୟରେ ପର୍ବତ ନାଁ ଆଜ୍ଞା କହୁନି, ପର୍ବତ।
ଏଟା ଆଜ୍ଞା କଳାହରଣ ଆଡେ ଭାଇ ଯୋଉଟା କହନ୍ତି କଳାହରଣ, କଳାହରଣ ଦ୍ୱାପର ଯୁଗର ଶେଷ କଳି ଯେଉଁ କାଳ ହେଲା ପରେ ସେଟା ଅଲଗା ପ୍ଲଟ ଆଜ୍ଞା। ସେ କଳାହରଣଟା ଯୋଉଟା ଭାଇ କହୁଛି, ଗୁଣ ବସାଇଲା ସର ଲକ୍ଷ୍ୟ କରି ବିନ୍ଧି ଦେଲା ସତର, ଯାଇ ବାଜିଲା କୃଷ୍ଣ ପୟର ଧାଇଁ ଯାଇ, ଏଟା କଳାହରଣ ଆଜ୍ଞା।
ଯଦି ଉତ୍ତରଟା କହି ନ ପାରିଲ,
ହଁ, କହିଦଉ।
ଆଜ୍ଞା।
ମନ ଦୁଃଖ ନାହିଁ।
ନାଇଁ ଆଜ୍ଞା।
ଏମିତି ଦେଖିବ, ରାମାୟଣରେ ଲେଖା ହେଇଛି, ଗୁଣରେ ରାମଚନ୍ଦ୍ର ଯେତେବେଳେ ଶର ମାରିଲେ, ପରଶୁରାମ କହିଲେ ମୁଁ ଆସିଲାଣି।
ଆଜ୍ଞା। ଆଜ୍ଞା। ବୀର ପୁରୁଷ ମାନେ ଗୁଣ ତୃଣ ଦେଲା ମାନେ
ପରଶୁରାମ କହିଲେ, 21 ବାର ପୃଥିବୀ କ୍ଷେତ୍ର କରି ମୁଁ ରାମକୁ ପାଇଲି, ଯୋଉ ପାପ ରାଶି ଅଛି ମୋ ଦେହକୁ ଅସ୍ତ୍ର ମାର ଦହନ ହବ।
ଆଜ୍ଞା। ଦହନ।
ସେଇଠୁ ଅସ୍ତ୍ର ଛାଡ଼ିଲେ, ପରଶୁରାମଙ୍କ ଦେହରେ ବାଜିଲେ। ଏଇଠୁ ପରଶୁରାମ ରାମଙ୍କୁ କହିଲେ, ମୁଁ ମହେନ୍ଦ୍ର ପର୍ବତକୁ ଯାଉଛି, ଆସ ତୋର ରାଜତ୍ୱ କର। ରାମାୟଣ କଥା ଏତିକି।
ଆଜ୍ଞା।
ଏଇଟା ସେମାନେ ପଚାରିଥିଲେ, ତମେ ତ ଗାଇ ପାଇଲ ନାହିଁ, ଆଉ କଣ କଥା? ଆଉ ଦିନ ପ୍ରସ୍ଥାନ।
ହଁ।
ଆଉ କିଏ? ସବୁରୁଣି।
ହଉ, ପଚାର ପଚାର।
ସବରଣୀ ଆସନ୍ତୁ ଆଜ୍ଞା। ଆପଣମାନଙ୍କ ଜଙ୍ଗଲରେ ବୁଲି ବୁଲି ବହୁତ କୋଳି ତୋଳୁଛ, ବହୁତ ବି ବିକିଛ, ଖାଇଛ, ସବୁଗୁଡ଼ା ଚାଖିଛ। ଏମିତି ଗୋଟେ କୋଳି ନାଁ କୁହ ଯୋଉଟାରେ କି ପାଞ୍ଚଟା ରସ ଅଛି। ସେଇ କୋଳି ନାଁଟା କୁହ।
ପାଞ୍ଚଟି ରସ ଅଛି ଆଜ୍ଞା, ହରିଡ଼ା, ବାହାଡ଼, ଅଁଳା।
ଗୋଟେ କୋଳି ପାଞ୍ଚଟା ରସ, ଗୋଟେ କୋଳି ପାଞ୍ଚଟା ରସ, ସେ କୋଳିର ନାଁଟା କୁହ।
ରାମକଳି ସାର୍।
ଏଇଟା ଆମର
ନାଲି ଅଁଳା, ନାଲି ଅଁଳା।
ହ୍ୟାଲୋ।
ପ୍ରଶ୍ନଟିଏ ସମସ୍ତେ ହିଁ ଜାଣନ୍ତି ଯେ ଶବରଣୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଚାଖି ଚାଖି କୋଳି ଖୁଆଇଥିଲେ, ନିଜେ ଅଇଁଠା କରି ଚାଖି ଚାଖି ଖୁଆଇଥିଲେ। ସେଇଭଳି ମା ଶବରଣୀ ମାନେ ଆଉ କାହାକୁ ଚାଖି ଚାଖି କୋଳି ଖୁଆଇଥିଲେ?
ଏକା ପ୍ରଶ୍ନ, ସେଇଟା ସେଇ ପ୍ରଶ୍ନ।
ଆଜ୍ଞା, ଶ୍ରବଣା ଶବରଣୀ।
ସାର୍, ରାମଚନ୍ଦ୍ରକୁ ଆଉ କୃଷ୍ଣ।
ହ୍ୟାଲୋ, ରାମଚନ୍ଦ୍ରକୁ ମା ଶବରଣୀ ଚାଖି ଚାଖି ଖୋଳି ଖୁଆଇଥିଲେ।
ଶ୍ରବଣା ଶବରଣୀ କହିଥିଲେ।
କିନ୍ତୁ ଆଉ କାହାକୁ ଚାଖି ଚାଖି କୋଳି ଖୁଆଇଥିଲେ?
କୃଷ୍ଣ।
କୃଷ୍ଣ ହେଲା ଦ୍ୱାପର ଯୁଗରେ, ଇଏ ହେଲା ତ୍ରେତୟା ଯୁଗ କଥା। ମା ମାନେ ପ୍ରସ୍ଥାନ କରନ୍ତୁ।
ଯୋଗୀ ଆସିବେ ନା?